ମାଟି ତଳେ ଲୁଚାଇ ରଖାଯାଇଥିଲା ପୁଳା ପୁଳା ଚୋରା ମଦ। ଶତାଧିକ ମହିଳାଙ୍କ ବିକ୍ଷୋଭ ପରେ ଚଢ଼ାଉ କଲା ପୋଲିସ। ମାଟି ଖୋଳି ଉଦ୍ଧାର ହେଲା ଚୋରା ମଦ। ଘଟଣାରେ ଦମ୍ପତିକୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ରାମତାରା ଅଞ୍ଚଳରେ ଚୋରା ମଦ କାରବାରକୁ ନେଇ ଫୁଟିଲା ଲୋକଙ୍କ ଅସନ୍ତୋଷ। କ୍ରିସ୍ ସେଠୀଙ୍କ ଘରେ ଚୋରା ମଦ ରଖି ବିକ୍ରି କରାଯାଉଥିବା ଖବର ପାଇ ଶତାଧିକ ମହିଳା ସେଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ସେମାନେ ଏରସମା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଏରସମା ଥାନା ଅଧିକାରୀ ପାର୍ଥ ପ୍ରୀତମ ବେଉରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଘର ଓ ବାଡ଼ି ବଗିଚାରେ ଖୋଜାଖୋଜି ବେଳେ ବିଭିନ୍ନ ସ୍ଥାନରେ ମାଟି ଖୋଳିବା ପରେ ମାଟି ତଳେ ଲୁଚାଇ ରଖାଯାଇଥିବା ପୁଳା ପୁଳା ଚୋରା ମଦ ଉଦ୍ଧାର ହୋଇଥିଲା। ସୂଚନା ଅନୁସାରେ ଚୋରାମଦ ମାମଲାରେ ଜେଲ୍ ଯାଇଥିବା କ୍ରିଷ୍ଟ ସେଠୀ 2 ଦିନ ପୂର୍ବରୁ ଜେଲ୍ରୁ ଫେରିଥିଲେ। ତେବେ ପୁଣି ଚୋରାମଦ କାରବାର ଅଭିଯୋଗ ଆସିବା ପରେ ପୋଲିସ କ୍ରିଷ୍ଟ ସେଠୀ ଓ ତାଙ୍କ ପତ୍ନୀ କବିତା ସେଠୀଙ୍କୁ ଗିରଫ କରିଛି। ଏପଟେ ପୋଲିସକୁ ଅଭିଯୋଗ କରିଥିବା ମହିଳାମାନଙ୍କୁ କଟୁରୀରେ ଆକ୍ରମଣ ଉଦ୍ୟମ କରାଯାଇଥିବା ନେଇ ମଧ୍ୟ ଏରସମା ଥାନାରେ ଅଭିଯୋଗ ହୋଇଛି। ଘଟଣା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଚୋରା ମଦ କାରବାର ବିରୋଧରେ ମହିଳାଙ୍କ ଏକତାକୁ ସ୍ଥାନୀୟ ଲୋକ ସ୍ୱାଗତ କରିଥିବା ବେଳେ ଅବୈଧ ମଦ ବ୍ୟବସାୟ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।